ମହାରାଷ୍ଟ୍ର ଶନି ସିଂଘଣାପୁର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ମହାରାଷ୍ଟ୍ରର ଏକ ଛୋଟ ଗାଁ, ଯାହା ସିଂଘଣାପୁର ଭାବରେ ପରିଚିତ। ଏଠାରେ ପ୍ରତିଦିନ ଶନି ସିଂଘଣାପୁର ପ୍ରସିଦ୍ଧ ପ୍ରଭୁ ଶନିଦେବଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଠାକାର ଚମତ୍କାରିତା ହେଉଛି, ପ୍ରଭୁ ଶନିଦେବଙ୍କ କୃପାରୁ ଆଜି ମଧ୍ୟ ଘରେ ଘରେ କବାଟ ଦିଆଯାଏ ନାହିଁ କି ଚୋରି ଡକାୟତ ମଧ୍ୟ ହୁଏ ନାହିଁ। ଯଦି କିଏ ଚୋରି କରେ, ତାକୁ ଶନିଦେବ ଦଣ୍ଡ ଦେଇଥାନ୍ତି, ଯାହା ବିଶ୍ୱାସ ନ ଲାଗିଲେ ମଧ୍ୟ ସତ। ଶାସ୍ତ୍ର କି ଅନୁସାରେ ଶନିଦେବ ସିଂଘଣାପୁରରେ ହିଁ ଜନ୍ମଗ୍ରହଣ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୁରାତନ କାଳରେ ଏକ ପଣ୍ଡିତ ଉକ୍ତ ଗାଁକୁ ଆସିଲେ। ସେ ଅନ୍ଧ ଥିଲେ। ଦିନେ ରାତ୍ରିରେ ଶନିଦେବ ପ୍ରକଟ ହୋଇ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଓ କହିଲେ, "ସିଂଘଣାପୁରର ଏକ ଜମି ଭିତରେ ମୋର ପ୍ରତିମା ଅଛି, ଏହାକୁ ତୁମେ ବାହାର କର।" ଏହା ଶୁଣି ପଣ୍ଡିତ ଶନିଦେବଙ୍କୁ କହିଲେ, "ମୁଁ ଅନ୍ଧଟିଏ, ମୋତେ କିଛି ଦେଖାଯାଏ ନାହିଁ, ମୁଁ କେମିତି ବାହାର କରିବି?" ତାପରେ ଶନିଦେବ ତାଙ୍କ ଆଖିରେ ଦେଖିବା ପାଇଁ ଶକ୍ତି ପ୍ରଦାନ କଲେ। ପରେ ପଣ୍ଡିତ ଖୁସି ହୋଇ ଶନିଦେବ କହିଥିବା ସ୍ଥାନରେ ଖୋଳି ଶନିଙ୍କ ପ୍ରତିମାକୁ ବାହାର କରି ସେହି ସ୍ଥାନରେ ସ୍ଥାପନା କଲେ। ସେହି ଦିନଠୁ ସିଂଘଣାପୁରରେ ଶନିଦେବଙ୍କ ପୂଜା ଅର୍ଚ୍ଚନା ଚାଲି ଆସୁଛି। ଶନିଦେବ ନ୍ୟାୟକର୍ତ୍ତା ଅଟନ୍ତି। ଯେଉଁ ବ୍ୟକ୍ତି ଅନୈତିକ କାର୍ଯ୍ୟ କରନ୍ତି, ସେମାନଙ୍କ ପାପର ହିସାବ କିତାବ ସ୍ୱୟଂ ଶନିଦେବ କରନ୍ତି। ତେଣୁ ପ୍ରଭୁ ଶନିଦେବଙ୍କ କୃପା ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ସିଂଘଣାପୁରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।